ଜୟ ଶ୍ରୀରାମ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସୁଜି, ମଇଦା, ଅଟାରେ କେକ୍ ଖାଇଥିବେ। ଆଜି ମୁଁ ମାଣ୍ଡିଆରେ କେକ୍ ପ୍ରସ୍ତୁତ କରିବାକୁ ଯାଉଛି। ଆସନ୍ତୁ, ମାଣ୍ଡିଆରେ କିପରି କେକ୍ ପ୍ରସ୍ତୁତ କରିବା ଜାଣିବା। ମାଣ୍ଡିଆ ବା ମିଲେଟ୍ କେକ୍ ସ୍ୱାସ୍ଥ୍ୟ ପକ୍ଷେ ହିତକର। ପ୍ରଥମେ ଆମେ ଗୋଟିଏ ପାତ୍ର ନେବା। ସେଥିରେ ଆମେ ଗୋଟେ କପ୍ ଦହି ନେବା। ସେହି କପ୍ରେ ଅଧା କପ୍ ବିନା ସ୍ମେଲ୍ ବାଲା ରିଫାଇଣ୍ଡ ଅଏଲ୍ ପକାଇ ନେବା। ଚିନି ବା ଗୁଡ଼ ବଦଳରେ ମୁଁ ଆଜି ମହୁରେ କେକ୍ ତିଆରି କରିବି। ସେହି କପ୍ରେ ମୁଁ ମହୁ ଅଧାରୁ ଅଧିକ ନେଇଛି। ତାପରେ ସ୍ୱାଦ ଅନୁସାରେ ଗୋଟେ ଛୋଟ ଚାମଚରେ ଅଧାରୁ କମ୍ ଲୁଣ ପକାଇବା। ଗୋଟେ କପ୍ କ୍ଷୀର ପକାଇବା। ଏଇସବୁକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଆପଣମାନେ ଅଧିକା ମିଠା ଚାହୁଁଥିଲେ ଆଉ ଫୁଲ୍ କପ୍ରେ କପ୍ ମହୁ ପକାଇ ପାରିବେ। ମିଠା କମ୍ ବେଶୀ କରିପାରିବେ। ଏହି ଫେଣ୍ଟିବା ସମୟରେ ଅଧା ଚାମଚ କଫି ପାଉଡ଼ର ପକାଇ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ସବୁ ଭଲ ଭାବେ ମିଶିଗଲାଣି। ତାକୁ ଏହିଭଳି ଭଲ ଭାବେ ଗୋଳାଇବା। ତାପରେ ଗୋଟେ ଛଣାରେ ଆମେ 2 କପ୍ ମଇଦା ବା ମିଲେଟ୍ ନେଇ ତାକୁ ଛାଣି ସେଥିରେ ପକାଇବା। ଧୀରେ ଧୀରେ ତାକୁ ଗୋଳାଇ ନେବା। ଗୋଳାଇବା ସମୟରେ ଧ୍ୟାନ ଦେବେ, ଗୋଟିଏ ପଟୁ ଗୋଳାଇବେ। ଏଇଭଳି ଗୋଟିଏ ଦିଗରୁ ଗୋଳାଇ ଗୋଳାଇ ନେବେ। ଏଇ ଟିପ୍ସଟାକୁ ମନେ ରଖିବେ, କେକ୍ କଲାବେଳେ ସବୁବେଳେ ଗୋଟିଏ ପଟୁ ଗୋଳାଇବେ। ତାପରେ ଅଧା ଚାମଚ ବେକିଂ ସୋଡ଼ା, ଗୋଟେ ଚାମଚ ବେକିଂ ପାଉଡ଼ର ପକାଇ ତାକୁ ଗୋଳାଇ ନେବା। ସବୁଗୁଡ଼ିକୁ ଆମେ ଭଲ ଭାବେ ମିଶାଇ ନେବା। ଏହିଭଳି ଗୋଲ ଗୋଲ କରି ଗୋଳାଇବା। ତାପରେ ଆମେ ଗ୍ୟାସରେ ଗୋଟିଏ ପାତ୍ର ବସାଇ ନେବା। ସେଥିରେ ଅଳ୍ପ ଲୁଣ ତଳେ ପକାଇ ରଖିବା। ଗ୍ୟାସକୁ ହାଇ ଫ୍ଲେମ୍ରେ ମୁଁ ଏବେ ରଖିଛି। ତାପରେ ଲୁଣ ପକାଇ ଦେଇଛି। ତାପରେ ଗୋଟେ ଷ୍ଟାଣ୍ଡ ଥୋଇଦେବା। ଗୋଟେ ଜାଗା ନେଇ ସେଥିରେ ତେଲ ଲଗାଇ ନେଇଛି। ପାତ୍ରଟି ଭଲ ଭାବେ ଗରମ ହୋଇଗଲା ପରେ ଗୋଳାଇ ରଖିଥିବା ମିଶ୍ରଣକୁ ଆମେ ସେଥିରେ ଢାଳି ନେବା। ଢାଳି ସାରିବା ପରେ ତାକୁ ତଳେ ଦୁଇଥର ତିନିଥର ବାଡ଼ାଇ ନେବା। ସେ ଠିକ୍ ଭାବେ ସେଟ୍ ହୋଇଯିବ। ତାପରେ ଆମେ ତାକୁ ଗ୍ୟାସ୍ ଉପରେ ରଖି ଘୋଡ଼ଣୀ ଘୋଡ଼ାଇ ଦେବା। ଗ୍ୟାସକୁ ସିମ୍ କରି 35ରୁ 40 ମିନିଟ୍ ବସାଇ ନେବା। 35 ମିନିଟ୍ ପରେ ଖୋଲି ନେଇ ଦେଖିନେବା କେକ୍ ପ୍ରସ୍ତୁତ ହୋଇଛି କି ନାହିଁ। 40 ମିନିଟ୍ ମୋର ହୋଇଗଲାଣି। କେକ୍ ପୁରା ରେଡ଼ି ହୋଇଯାଇଛି। ଦେଖନ୍ତୁ, ମୁଁ ଏମିତି ଦେଖୁଛି, ଏଥିରେ କାଠିରେ କିଛି ଲାଗିନି ଆଉ କେତେ ସ୍ପଞ୍ଜ ଭଳି ନରମ ହୋଇଛି। ଚିପିବାରୁ ଜାଣିପାରୁଥିବେ କେତେ ନରମ ହୋଇଛି। ତାପରେ ଆମେ ତାକୁ ଚୁଲି ବନ୍ଦ କରି ବାହାର କରି ନେବା। ଆମର ମାଣ୍ଡିଆ କେକ୍ ପ୍ରସ୍ତୁତ ହୋଇଗଲା। ଅଧଘଣ୍ଟେ ପରେ ଥଣ୍ଡା ହେଲା ପରେ ତା ଚାରିପଟୁ ଟିକେ ଛୁରୀରେ କାଟି ନେବା। ତାପରେ ଏଭଳି ଓଲଟାଇ ନେଲେ କେକ୍ଟି ଭଲ ଭାବେ ବାହାରିଯିବ। ୱାଓ, ଦେଖନ୍ତୁ, ଆମର ମାଣ୍ଡିଆ କେକ୍ ପ୍ରସ୍ତୁତ। କେତେ ସୁନ୍ଦର ହୋଇଛି, ବ୍ୟୁଟିଫୁଲ୍। ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ତାଠାରୁ ଅଧିକ ଟେଷ୍ଟି ଓ ହେଲ୍ଦି ମଧ୍ୟ। ମୋର ଆଗକୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କେକ୍ ଆମେ କାଟିବା। କାଟନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜ ହୋଇଛି, ପୁରା ନରମ।